ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଟାଇମ୍ ଆସିକି ବାଜିଲାଣି 11:30। ଆଉ ଆସିକି ଗାଧେଇକି, ଆମେ ଗାଧେଇଛୁ କିନ୍ତୁ ଅଗାଧ ଭଳିଆ ଦେଖାହେଉଛୁ। ଆଉ କାହିଁକି ନା ଶୋଇଥିଲୁ, ମାନେ ପୁରା ନିଦ, ମାନେ ସାଂଘାତିକ ନିଦ। ମୁଁ ଝିଅକୁ କହିଲି, ତୁ କିଛି ରୋଷେଇ କର, ଶୋଇପଡ଼ିଆ। ହେଲା, ଆଜି ରୋଷେଇ ଟିକେ କିଛି ହେଇନି। କାଲିର ମାଛ ଭଜା ଥିଲା, ଅଣ୍ଡା ଭଜା ରୁବିଏଲ ସାଙ୍ଗେ ସାଙ୍ଗେ ବନେଇଲା ଆମଲେଟ୍, ଆଳୁ କଷା ଥିଲା ଫ୍ରିଜରେ। ତ ଆମେ ତାକୁ ଆଉ ବରା ଚପ୍ ନେଇ ଆସିଛୁ। ଆମେ ଦୁଇ ଭଉଣୀ ଖାଇବୁ, ସେ ଅଣ୍ଡା ଭଜା ଆଣି ଖାଇବେ। ଏଇ ଆସ ସ୍ୱାମୀ, ଏଇ ସ୍ୱାମୀ। ତ ଚାଲିଲି, ଟିକେ ଲଙ୍କା ଫଙ୍କା ଏଠି ଆଜି ଆଣିଛି, ସଜାଡ଼ି ଦିଏ। ଆଉ ଭୋକ ଲାଗିଲାଣି ଜୋରିଆ। ମୁଁ କହିଲି ଖାଇଦେବା। ପୁଅ ଆସିଲେ, ସିଏ ନାହାନ୍ତି, ସେ ତାଙ୍କର କାମକୁ ଯାଇଛନ୍ତି। ସିଏ ଗୋଟିଏ ଲୋକ, ସିଏ ଶୋଇନାହାନ୍ତି, ସେ କାମକୁ ଯାଇଛନ୍ତି। ଆଉ ସିଏ ଆସିଲେ ଖାଇବେ, ଆମେ ପଳେଇବୁ, ବାହାରିବୁ ଘରକୁ। ମାନେ ନିଦ ନା, ମୁଁ ମୂଳ କଥା ହେଲା ମୋ ଯେଉଁ ଏତେ ବାଟ ବସିକି ଆସିଛି, ପୁଣି ନାଚ ଦେଖି ସାରିକି ସାଙ୍ଗେ ସାଙ୍ଗେ ଯାଇ ହେବନି, ମୁଁ ଯାଇପାରିବିନି ଏତେ ବାଟ ବସିକି। ତ ସେଇଥିପାଇଁ ରହିଗଲୁ। ଭାଇ କହୁଥିଲେ, କହିଲେ ଆରେ ଗୋଟେ ମାଡ଼ିକି ପଳେଇ କିରେ। ମୁଁ କହିଲି ପଳେଇଲେ ଆଉ ଗୋଟେ 8 ଦିନ ଯାଏଁ ଉଠିବିନି। ମୁଁ କହିଲି ହଉ। ଆଉ ଯାତ୍ରା ବି କାଲି ବୁଲିନୁ ତ। ଆଉ ଆସିକିରି ପହଞ୍ଚିଲା ବେଳକୁ 9:30 ହେଲା ବୋଲି ପୁଅ ମନା କଲେ, କହିଲେ ଦିଦି ଆଉ ଯାଆନି ବୋଲି, ଯାଇନଥିଲୁ। ମୁଁ କହିଲି ଟିକେ ଯାତ୍ରା ହେଲେ ବୁଲିଯିବି ଯାଇକି, ତାପରେ ପଳେଇବା। ଆଉ ଆଜି ପଳେଇବୁ, ରାତିରେ ସୁଦ୍ଧା ରିଟର୍ନ କରିବୁ, କାରଣ ପୁଅର ପରୀକ୍ଷା। ଇଏ କାନ୍ଦିଲା ବୋଲି ଖାଲି ମୁଁ ଆଇଲି। ଗଲା ମୋ ଘରକୁ ଆଇଲାନି କହିକି କାନ୍ଦିଲା ବୋଲି ବିକଳ ସହି ନ ପାରି କହିଲି ଛାଡ଼। ମୁଁ ଦେଇନି ତତେ ରାଣୀ ଖାଇ। ମୋ ଦେଖ ଚକୁଳିଆ ତ ହେଲେଣି ନା, ବଜେଇବି ତୋର ବାପା ଭଳିଆ ସେକିବି ଝିଅ ଯେ ରସୁଣଟା ମଲାଟା। ଆରେ ସ୍ୱାମୀ।
ସ୍ୱାମୀ ଡାକିଲେ।
ଆସୁଛି।
ହଁ, ମୋ ଫାଣ୍ଟା ବାଲୁ କେତେ ଦାନ୍ତ ସିଆର ମୁଁ ତ
ହଁ, ଏଇଆ ତ ଭାଲୁ ମାନେ କେତେବେଳେ। ବାକି ଭୁବନେଶ୍ୱର ବରା ଚପ ମାନିବାକୁ ପଡ଼ିବ ଲୋ। ଓ ସେ କିଆଁ କହୁଛନ୍ତି, ଯେଉଁ ଭଳିଆ ହେଇଛି ଚପ, ତାକୁ ଭଳିକି ଟେଷ୍ଟ, ବୋଲ୍ଡର ଭଳିଆ ହେଇଛି ବରା ଯେ, ଯେଉଁ ଭଳିଆ ଟେଷ୍ଟି ବରା, ସାଂଘାତିକ ଟେଷ୍ଟି। ମୁଁ ତ ପେଟେ ବାଡ଼େଇ ଦେବି ଭାତ, ଆଉ ମୋର କ'ଣ ଅଛି? ଗୋଟିଏ ଚପ୍ ଦେବି ନନା।
ନନା ଖାଇବେନି, ଇଏ ଲୁଣ ପକେଇଛି ଭାତ ତାଙ୍କର।
ତୁ ଦେ ଭାଡ଼େ, ମୁଁ ଖାଇବାକୁ। ଭାତରେ ଲୁଣ ତ ତୁ କାହାର ପକାନା, ଭାତରେ ଲୁଣ କାହାର ପକାନ୍ତିନି, ଯିଏ ଯାହାର ସେ ତାର ପକେଇବ। ଆମେ ଆଳୁ କଷା ବୁଝିପାରୁନୁ, ସିଏ ଖାଉଛନ୍ତି କେତେ। ଶୁଣୁ, ପୁଅଙ୍କର ତୋ ଘର ଲୋକ ସିଏ କେତେ ଖାଉଛନ୍ତି ତୁ ଜାଣିଛୁ। ହଁ, ତେଣୁ ତାଙ୍କର ପକେଇଦେଲେ ଚଳିବ, ଆଉ ବାହାର ଲୋକଙ୍କର କେତେବେଳେ ପକେଇବୁନି। କାହାକୁ ପସନ୍ଦ, କାହାକୁ ନ ପସନ୍ଦ, କିଏ କେତିକି ବି ପକେଇବ, କିଏ ଅଧିକ ପକେଇକି ଖାଉଛନ୍ତି। ମୁଁ ପଡ଼ିନି, ମୁଁ ଭାତରେ ମୁଁ ଖାଉନି ଲୁଣ, ମତେ ଏତେ ଲୁଣ ଭଲ ନୁହଁ।
ପକଉନି ପଖାଳ ଭାତରେ।
ମତେ ଲୁଣ ବିଷ, ଲୁଣ ମତେ ବିଷ, ଲୁଣ ବିଷ ଯୋଗୁଁ ମୋର ବିପି ଖାଲି ଲୋ, ଆଉ ଖାଲି ସବୁବେଳେ ମୁଣ୍ଡ କଣ ହଉଥିବ। ଲୁଣ ମତେ ଦେଖିଲେ ଇରିଟେଟ୍ ଲାଗେ, କାହିଁକି କେଜାଣି। ଲୁଣ ଟିକେ ଅଧିକା ହେଇଗଲେ ମୁଁ ସେ ଜିନିଷ ଆଉ ଖାଇପାରେନି। ମୁଁ ଅଲଣା ହେଲେ ସବୁ ଜିନିଷ ଖାଇଦେବି, କିନ୍ତୁ ଲୁଣିଆ ହେଲେ କେବେ ନାହିଁ। ମୁଁ 8 ଦିନ ପଖାଳ ଖାଇଲେ ବି ତା ଦେହରେ ଲୁଣ ପଡ଼ିବନି। ଲୁଣ ତୁ ଜୁହାର ଲୁଣ।
ଆମର ସମସ୍ତେ।
ସମସ୍ତେ।
ଏଇଟା କଣ? ତୁ ଖାଉନୁ ଘରେ କିଛି? ଏ, ତୁ ଘରେ ଖାଉନୁ କିଛି? ତୁ ଘରେ ଖାଉନୁ? ତତେ ମୁଁ କିଛି ଦଉନି।
ଏ ଝିଅ ରୁବି, ତୁ ଜୀବନକୁ ପାଣି ଛଡେଇକି ତା ସାଙ୍ଗେ ଲାଗୁଛୁ, ମୁଁ ଜମା ଲାଗିବିନି।
ଆଜି ଗୋଟେ ଦିନ।
ଯୋଉ ମୋବାଇଲ ଦେଖାଉଛି ଘାଉ କିନା ମୁହଁକୁ ଧରୁଛନ୍ତି।
ଏଇଟା ଖାଇକି ରହିବୁ, ଭାତ ଖାଇବୁ।
ମୁଁ ଭାଇ ଜମା ଲାଗିବିନି।
ତୁ ଭାତ ଖାଇବୁନୁ, ଏଇଟା ଖାଇବୁ, ଏଇଟା କାଠ ଖାଇବୁ, ଏଇ ରବର ଖାଇବୁ, ତୁ ଖାଇବୁ। ତ ଶୁଭୁନି?
ବଡେ।
ତ ଶୁଭୁନି? ବସ ବସେ ବସେ। କଣ ଖାଇଲୁ? ଏ ଜରି ପକେଇକି।
କହ, ଆଉ ଖାଇ ନାହିଁ, ଆଉ ଖାଇ ନାହିଁ, ଆଉ ଖାଇ ନାହିଁ।
ତାକୁ କଣ ନଉଛୁ? ତତେ ବଞ୍ଚେଇବ? ସନ୍ଧ୍ୟାରେ ସେ ପଳେଇବ, ରାତି ଦିନ ମୋ ପାଖରେ ରହିବୁ। ଇଆଡେ ଇଆଡେ ହାର କଣ ନଉଛୁ? କିଏ ତତେ ବଞ୍ଚେଇବ? କଣ ବାଡେଇବି? ଗଲେ ଉଠିଲେ ବାଡେଇବି। ନିଅ ଡାକିକି। ମୁଁ ନ କହିଲେ ଯାଇ ଯିବନି। ଆରେ ଖାଆନ୍ତି। ଘୋଷାରିଲି ଦେଖେ, ଦେଖେ, ଯିବନି, ଦେଖୁଛୁ, ଦେଖେ ହେଲା। କଣ କିରେ? କଣ ଆଉ ଖାଲି ସିଏ ତାକୁ ଆନେ ଆ ଆ ଆ ଆ ଆ ଆ ଆ ଆ ଆ ଆସିବନି ସେ ଜାଣ। ଆ ଆ ଆ ଆ କେତେ ସୁନ୍ଦର ବସିକି ଅଛି, ବସିକି ଅଛି। ନେ ନେ ନେ।
ଅନଉଛି।
ଡିଷ୍ଟର୍ବ ହେଇଯାଉଛି ଶୋଇବାରେ, ନିଦ ଭାଙ୍ଗି ଦଉଛନ୍ତି ସବୁ, ଡିଷ୍ଟର୍ବ କରିଦଉଛନ୍ତି। ଆଉ ଏଠି ଆସିଛି ଆମର ଦୋରୁଆ, ପୁଅ ଆଣିକି ଆସିଛନ୍ତି। ଦୋରୁଅ ଛୁଆବେଳେ କେତେ ଦୋରୁଅ ମଣିଷ ପିଉଥିଲା, ମାନେ ଆଖୁ ରସମ ଦୋରୁଅ ଆମେ କହୁ ସେତେବେଳେ।
ମୁଁ କହିଲି ଦହିବରା ଆଣିକି ଆସିବି।
ଦହିବରା, ଖାଲି ଦହିବରା।
ତମେ ବି ଜରି ଆଣିକି ଆସିଥିଲ, ଏ ଜରି ହେ ଜରି। ନନା ଆସ।
ଗୋଟେ ଠା ଆଣିଥିଲେ ହେଇଥାନ୍ତା, କେତେ ଆଣିଛନ୍ତି।
ଦି ଗ୍ଲାସ।
ଦେ।
ତ ଏଇଟା ନେଇଯାଆନ୍ତୁ।
ଏଇଟା ଦେ ନା।
ନନା ଆସ, ରହୁନ ଟିକେ, ଚେସ୍ କରିବା ପରା।
କୁମ୍ଭୀର ବୋଇଲା ଭଳିଆ ଖାଲି ସମସ୍ତେ ପଡିଛନ୍ତି ଘର ଯାକ।
ନନା ଆସ।
ଅଛି।
ଥଣ୍ଡା ହେଲା।
ଆମର ହେଇଗଲା।
ଶୋଇଥିଲା।
ଦୋରୁଅକୁ ବରଫ। ମୋର ତିନି ପିସ୍ ବରଫ, ତାର ତିନି ପିସ୍, ବାକି ଏମାନଙ୍କର ଦି ଦି ପିସ୍। ଇଏ ମନା କଲେ, କହିଲେ ଆମେ ତିନି ତିନି ପିସ୍ ପିଇ ପାରିବୁନି।
ଆମକୁ ଟିକେ ଥଣ୍ଡା ହୁଏନି ତ ଦି ଭଉଣୀକି।
ଟେଷ୍ଟ।
ତମେ ଆଇଲା ତ ସେ ମାଙ୍କଡକୁ ଖାଇବାକୁ ଦଉଥିଲା, ଆଉ କିଏ ଶୋଇଥିଲା ଦିଦି?
ମୁଁ ଆଇଲି 10ଟା ବେଳକୁ ନା, ମୁଁ 9:30 ବେଳକୁ କଥା।
ବରଫ ମେଲ୍ଟ ନହେଲେ ପିଇ ହବନି, ବହୁତ ମିଠା।
ମୁଁ ଶୋଇବାକୁ
ସେ ବହୁତ ମିଠା।
ଦିନ 10ଟା।
ନଦେଲେ ସଂସାର ଚାଲିବ ତ। ଦେଖନ୍ତୁ, ସୋମି ମୋର ଏଠି ବସିକି ମୋବାଇଲ ଦେଖୁଛନ୍ତି, ଆଉ ଆମେ ଏଠି ଦି ଭଉଣୀ ଖାଲି ମୋବାଇଲ ବାଜିବ। ତମେ ଲୋକ ଥିଲେ ଘରେ କିଛି ବି କରିପାରିବନି। ଆମେ ଦି ଭଉଣୀ ପୁଣି ସେଇ ଯୋଉ ଡ୍ରେସ୍ ପିନ୍ଧିକି ଆସିଥିଲି ମୁଁ, ସେଇ ଡ୍ରେସ୍ କାଲି ସେଇ ଯୋଉ ନାଚ ଗୀତ ଯାଇଥିଲା ରାତିରେ, ସେଇ ଡ୍ରେସ୍ ପିନ୍ଧିକି ବାହାରିଛୁ। ଲେଡିସ୍ ଲୋକ ଆଡଜଷ୍ଟମେଣ୍ଟ ଜମାରୁ ସଫା କରିବାକୁ ପଡ଼ିବ। ଆଉ ସହଜେ ବି ମୁଁ ଯିବି। ମୁଁ ଏଇ ହଳଟା ପିନ୍ଧିକି ଆସିଥିଲି, ଗୋଟେ ଦିନ ପାଇଁ ଆସିଥିଲି। ଆଜି ଯାଏଁ ମୁଁ ମାନେ ସେକେଣ୍ଡ ଦିନ ଏତେ ଡେରି ହବ ବୋଲି ମୁଁ ଭାବିନଥିଲି। ମୁଁ ଆକ୍ଚୁଆଲି 10ଟା 11ଟାରୁ ପଳେଇବା କଥା, ତ 4ଟା 5ଟା ହେଇଗଲାଣି। ଯାତ୍ରା ଟିକେ ବୁଲିଦେବି, ବୁଲିନି, ସେଇଥିପାଇଁ ରହିଗଲି। କାରଣ କାଲି ଆସିବାକୁ ଲେଟ୍ ହେଲା, ରାମ ଚାବି ଯୋଉ ହଜିଗଲା ସେଇଥିପାଇଁ। ତ ଚାଲିଲୁ ଯାତ୍ରା, ଦି ଭଉଣୀ ଯାକ ଟିକେ ବୁଲିବୁ, କ'ଣ ଟିକେ କିଣା କିଣି ଘରକୁ କରିବା, ଦେଖିବା ଆଉ କ'ଣ କ'ଣ ସବୁ ଭଲ ଜିନିଷ ଅଛି ଘର ପାଇଁ, କ'ଣ କ'ଣ ସବୁ ଜରୁରୀ କିଣିକି ତାପରେ ଘରକୁ ବିଦାୟ ନେବୁ ଭାଇଙ୍କର ମୋର। ମୁଁ ଚାଲିଲି। ମୋ ସ୍ୱାମୀକି ମାଗୁଛି ଖର୍ଚ୍ଚ ଦିଅ, କହୁଛନ୍ତି କି ଖର୍ଚ୍ଚ? ଖର୍ଚ୍ଚ କ'ଣ ହବ? ଦିଅ, ଖସା ଖସା ପଇସା ଖସା। ନା, ସେ ଦେବେନି, କାଢ଼ିକି ନେଇଯିବାକୁ ପଡ଼ିବ। ହଁ, ମୁଁ ତ ଆଉ ଏଇ ଡିପାର୍ଟମେଣ୍ଟରେ ରହିଲି, ମୁଁ ହସୁଥିଲି ଦେବି। ମୁଁ 10,000 ଜମା କହିବନି ପୁଅ। ପୁରା ଅଛି ଯେ ନେବି କହିବି ଟିକେ। କଣ କହିବୁ କହ, ଲୋକଟା ଗୋଟେ ଅଦ୍ଭୁତ ପ୍ରକାର ଲୋକ।
କିଛି ନାହିଁ, ଅଛି। ନନା କହ, ମୋ ଆକାଉଣ୍ଟ ପଠେଇବି, ଦଉଛି ସାଙ୍ଗେ ସାଙ୍ଗେ। କେତେ ଟଙ୍କା ନବୁ କହୁନୁ?
ହଁ, ଦିଅ ପଇସା ଦିଅ, ଆପଣଙ୍କୁ ଦିଅ। ପଇସା ନାହିଁ କିନ୍ତୁ ପାଖରେ ନିଅ।
ଆମର ଆକାଉଣ୍ଟରେ ଦରକାର, ତମର ହାତରେ ଦରକାର। ଚେଞ୍ଜ ପଇସା ଅଛି?
200 ଟଙ୍କା ଦେଲେ ହେଇଯିବ ତ?
ହଁ।
ହଁ, ନାଇଁ ନାଇଁ, ମତେ 1000 ଟଙ୍କା।
ଯଦି ମୋର
1000 ଟଙ୍କା ଆଣିବ, 1000 ଟଙ୍କା।
ଯଦି ମୋର
ଆରେ ଆଜିକାଲି ଯୁଗ କୋଉଠି ଯାଇ ପାଇଲାଣି ଜାଣିଛୁ ଟିକେ? ଚଡି ଚଡି ଖଣ୍ଡେ ଆଣିଲେ
ନାଇଁ, ଆମର ଆଣିବା କିଛି ଦରକାର ନାହିଁ।
ରାଜା ପାଇଁ ଚଢି ଆଣିବାକୁ ଯାଇଥିଲି ଯେ 180 ହେଲା।
ଦରକାର ନାହିଁ।
200 ଟଙ୍କା ଚଢି ଖଣ୍ଡେ, ଆଉ ଇଏ କହିଲାଣି 200 ଟଙ୍କା ନେଇକି ପଳା ଆମର।
200 ଟଙ୍କା କଣ ଆଣିବାକୁ ଦେବେ?
ଦିଦି, ଆଉ କୋଉଠି ଆଉ କୋଉଠି ରଖିଛନ୍ତି?
ଦିଅ ପଇସା ଦିଅ।
ନା ନା, ଚେଞ୍ଜ ପଇସା ରଖିଛ?
ଖାଲି କହିବାକୁ ଇଚ୍ଛା ନୁହଁ, ମତେ ବାହାର ଦୁଃଖ ଲାଗେ, ମୋ ସ୍ୱାମୀ କହିବେ ପଇସା
ନା ନା, ଏଇଟା କଣ ଟଙ୍କିକିଆ 2 ଟଙ୍କିଆ?
ଥାଉ, ରଖ, ମତେ ଦିଅ।
ହେ ହେ, ତମେ ରଖିଛ ଯାତ୍ରା।
ଏ ତମେ ଦିଅ।
ତମ ଯାତ୍ରା ଖର୍ଚ୍ଚ, ଆମ ଯାତ୍ରା ଖର୍ଚ୍ଚ ଅଲଗା।
ଆଉ କଣ କରିବେ? ପୁଅ ସାଙ୍ଗରେ କଥା ହେଲା?
ହଁ, ତମେ କଥା ହଉ, ତମ ପାଖକୁ କରୁଥିଲା, ମୋ ପାଖକୁ କରୁଥିଲା କି? ମୁଁ କାଇଁ କଥା କଣ କହିଲା?
ମୁଁ କଥା ହେଇସାରିଲିଣି ସେ। ସାଙ୍ଗରେ କଥା ବାବା ସାଙ୍ଗରେ ବେଶୀ
ହଁ, ମାମା ଆଇଲା ବେଳକୁ ମୋମୋ ଆଣିବ କହିକି କାଟିଦେଲା।
ମାମା ସାଙ୍ଗରେ କଥା ହବା।
ମାମା ଆଇଲା ବେଳକୁ ମୋମୋ ଆଣିବ।
ମାମା ଆଇଲା ବେଳକୁ ମୋମୋ ଆଣିବ।
କଣଟେ?
ମାମା ଆଇଲା ବେଳକୁ ମୋମୋ ଆଣିବ।
କହିକି ଫୋନ କଟ ସାଙ୍ଗେ ସାଙ୍ଗେ।
ଦିଅ।
ଆଉ ଦ୍ୱିତୀୟ ଥର ପ୍ରଶ୍ନ ଉତ୍ତର କିଛି ନାହିଁ। ପଚରା ପଚରି।
ଥିଲା ତ ଲାଗେ।
ଏ ଭାଇ ମୋର, ଇଏ ପଇସା ପାଉନାହାନ୍ତି ଆଉ ଠିକ କଥା ହେଲାଣି।
ନା, ଦିଦି, ହାତରେ ଧରସନି। ଦିଦି, ହାତରେ ଧରସନି।
ଚାଲନ୍ତୁ ଯିବା ଯାତ୍ରା, ସ୍ୱାମୀ ଆଗ ଦଉଛନ୍ତି ମତେ କେତେ ଖର୍ଚ୍ଚ।
ସେ ଗୋଟେ।
ଇଏ ଭାଇ, ଭାଇ କି ପଇସା।
କେତେ ଅଛି?
ଆଜି 1000 ଟଙ୍କା ଦେ, 500 ଟଙ୍କା ପଡେ ସେଇଥିରେ ମୁଁ 500 ଟଙ୍କା ଚଳେଇ ଦେଇଥାନ୍ତି।
ପୁରା ହବନି ଥିଲା।
ଲୁଚେଇ ଦେଲେ, ଲୁଚେଇ ଦଉଛନ୍ତି, ଦେଖଉନାହାନ୍ତି ମତେ। କିଛି ହବନି। ଆ କପ ପ୍ଲେଟ ଗିଳି ଗିଳି ଆଉ 500 ଟଙ୍କା ପଳେଇଥବ। ହଁ।
ଏଇଠି 5 ଜଣ 4ଟାରୁ ଯିବାକୁ କହିଥିଲି ଦେଖେ। ତମେ ଯିବ କେତେବେଳେ ଆଉ?
फोटो में देखिए ना।
ଭଲ ଲାଗୁଛି ଏଇଟା ନା? ଏଇଟା ଭଲ ଲାଗେ, ଗୋଲାପ ଫୁଲ ଲଗେଇଥିଲି ଥରେ।
ହଁ, ଏଇଟା ଭଲ ଲାଗୁଛି।
ଦେଇ ଏଇଟା ଦେଖ। ମୋର କ'ଣ ଜୋରିଆ ଜଳୁଛି, ତୋର କ'ଣ ଧପ ଧପ ଟିକେ ଟିକେ ହଉଛି?
ମୋର କେତେବେଳେ ଜଳିଲାଣି, ତୋର ମଝିରେ ମଝିରେ ବନ୍ଦ ହେଇଯାଉନି।
ହେଁ, ଆକ୍ଚୁଆଲି କହିବି ସତ କଥା, ଚାରି ଜାଗାରେ ପଇଲା, ଚାରି ଜଣ ଉଠେଇକି ଦେଲେ। ହସ ଲାଗୁଛି। ଚାରି ଜାଗାରେ ମୋର ପଇଲା, ମୋର ରହିଲାନି। ତାର ମୁଁ କ୍ଲଚରରେ ଖସେଇକି ମାରି ଦେଇଛି, ସେଥିପାଇଁ ତାର ରହିଲା। ମୋର ଏଠି ଏଠି ପଇଲା, ଭଲ ଦେଖାଯାଉଛି। ମୁଁ ପିନ୍ଧିଲେ ଟିକେ ଟିକେ ପରି ପରି ଫିଲିଙ୍ଗସ୍।
ଧପ ଧପ।
ପରି ପରି ଫିଲିଙ୍ଗସ୍ ଆସୁଛି ସାଙ୍ଗମାନେ। ହଉ ଛାଡ଼, ଦେଖନ୍ତୁ କେତେ କ'ଣ କିଣିକି ଆଣିଛି। ଗୋଟେ ବ୍ୟାଗ୍ କୋଳ ମଝିରେ ଆଉ ଏତକ ମେଞ୍ଚାଏ କିନ୍ତୁ ଯେତିକି ପଇସା ଦେଇଥିଲେ ମୋତେ ଭାଇ 1000 ଟଙ୍କା ଦେଇଥିଲେ, ଆଉ ରୁବିର ବି 1000 ଟଙ୍କା।
ଏଇଠି ଆହୁରି ଏତକ ଅଛି ବି। 1000 ଟଙ୍କା।
ଆଉ ଆମ ଦି ଭଉଣୀ ପାଖେ ଛିଟିଆ ଛିଟିଆ ହେଇକି 600 ଟଙ୍କା ଖଣ୍ଡେ ଥିଲା। ଆଉ 2600 ଟଙ୍କା ଗୋଲ କରିଦେଇକି ଆଇଛୁ ଗୋଲ।
ମୁଁ ବଳିଛି।
କେବଳ ଘର ସାମଗ୍ରୀ ଆସିଛି, ଆଉ କିଛି କାହା ପାଇଁ ବି ଆସିନି, କିଛି ବି ଆସିନି। କେବଳ ଘର ସାମଗ୍ରୀ, ଗ୍ଲାସ୍, କପ୍, ଫୁଲ ଗଛ, ଏଗୁଡ଼ା ସବୁ ଆସିଛି। ଫୁଲ ଗଛ ସିଏ ଏଇ ତୁ ଦବୁ ମତେ ଦିଟା, ମା ଦବ ଦିଟା, ଚାଲ।
କଣ?
ଫୁଲ ଗଛ।
କଣ ପାଇଁ ଗୋ?
କଣ ପାଇଁ? 10ଟା କଣ ଖାଇବ ଗୋ?
ଆମେ ଯାହାର କଲେ ଗୋଲ ଗୋ।
ହଁ, ବୋଲ କଥା କଣ?
ମାଠୁ ତୁ ନବୁ।
ତୁ 10ଟା କଣ କରିବୁ?
ମୁଁ ଏପଟେ ଏପଟେ ଘର ସଜେଇବି, ବିଜୁପୁର ପଠେଇବି ନା।
ତ ହଉ ସାଙ୍ଗମାନେ, ଟାଟା, ବାଏ ବାଏ। ଦେଖୁନ, ଗଛ ଦିଟା ଦଉନି, 10 ଟଙ୍କିଆ ଗଛ।
ମୁଁ ତ କହୁଥିଲି ନବା ପାଇଁ, ସେତେବେଳେ କାଇଁ ମନା କରୁଥିଲି?
ହେ, 10ଟା ନେଇ କଣ କରିବି?
10ଟା କଣ ପାଇଁ?
5ଟା ନେଇ କଣ କରିବି? 5ଟା ଦରକାର ନାହିଁ ମୋର।
50 ଟଙ୍କା ଦେଇଥାନ୍ତି।
5ଟା ମୁଁ ଦିଟା ମାଗୁଛି, ଦିଟା ନେଇ କରିବି କଣ? କିଛି ନାହିଁ, ମୁଁ ସେ ସବୁଆଡ଼େ ଫୁଲ କରି ଥୋଇ ଦେଇଛି।
ମୋ ଗାଁକୁ ଟିଭି ପାଖରେ ଥୋଇବେ।
ହଉ ସାଙ୍ଗମାନେ, ଭାଇ ଆସିଲେ। ମୁଁ ଏଇଠି ବଇଛନ୍ତି ପିନ୍ଧିକି। ମୋତେ କହିଲେ ଯିବା ନା? ମୁଁ କହିଲି ହଁ ଯିବା। ସମାନ ଟାଇମ୍ 8ଟା ହେଇଛି। ମୁଁ କହିଲି ଆସ, 8ଟାରେ ବାହାରିଲେ 9:30, 10ଟା ପାଖାପାଖି ପହଞ୍ଚିଯିବୁ। ମୁଁ କହିଲି ଆସ ଯିବା। ବାବୁ ସେ କ'ଣ କରୁଛନ୍ତି? ଆଇଲା କ'ଣ, କୁଆଡ଼େ ଯାଇଛନ୍ତି ପତା ନାହିଁ କି ଠିକଣା ନାହିଁ। ଯିଏ ଭାବିବ ନା ମୁଁ ଯାଉନି, ଦୋଷ କିନ୍ତୁ କାଲି ସକାଳେ ମୋ ମୁଣ୍ଡରେ ବୋଳା ହବ, ପଣସ ଖାଇକି ଅଠା ମୋ ମୁଣ୍ଡରେ ବୋଳା ହବ। ସିଏ ଦି ଜଣ ଯାକ କୁଆଡ଼େ ଯାଇଛନ୍ତି, ତାଙ୍କ ଅତା ପତା ନାହିଁ, ଘରଚାବି ନେଇକି ଯାଇଛନ୍ତି। ଆମେ ବଇଛୁ ଏଠି ବାହାରେ। କଣ କେତେ 15-20 ମିନିଟ୍ ହେଲା?
ଟମି ଆଗ କେମିତି ହେଲା?
15-20 ମିନିଟ୍ ହେଲା ବସିଛେ ନା?
ହଁ, 20 ମିନିଟ୍।
ବଇଥିବୁ ଏଇନେ। ସେ କୁଆଡ଼େ ଯାଇଛନ୍ତି, କଣ ଆସିବେ ଯେ କଣ କରିବୁ? ସେ ଆଇଲେ କହିବେ ଆମେ ଯିବୁ କି ଯିବୁନି ଆଜି, ଯାହା ଜଣା ଯାତ୍ରାରେ ଜମାରୁ ବି ଭିଡ଼ିଓ କରିହେଲାନି, କାରଣ ବୋପାଲୋ ଗହଳି, ଖାଲି ଚୋରି, ଖାଲି ମାନେ ପେଲା ପେଲି, ମୁଣ୍ଡ ଖରାପ।
ମୋ ସ୍ୱାମୀଙ୍କ ଉପରେ ନିର୍ଭର କରେ।
ମୁଁ ମୋବାଇଲ ଆଉ ଉଠେଇଲିନି। ମୁଁ କହିଲି ନାଇଁ ମା ଥାଉ, ପର୍ସରେ ଥୋଇକି। ପୁଣି ପୋଲିସ ଖାଲି ଆନାଉନ୍ସ କରୁଛନ୍ତି, ପର୍ସକୁ ଆଗରେ ଧର, ଚେନ୍ ଦିଅ, ଭଲରେ ଦେଖିକି ଧର, ନହେଲେ ଆଉ କିଛି ଦୋଷ ଦେବନି। ମାନେ ତ ପିମ୍ପୁଡ଼ି ପକେଇବାକୁ ଜାଗା ନାହିଁ, ମୋବାଇଲ ଉଠେଇବୁ ତୁ କେମିତି? ମୁଁ ଆଉ କଲିନି ଭିଡ଼ିଓ କିଛି। ହଉ, ଟାଟା ସାଙ୍ଗମାନେ।